ବିଷାକ୍ତ ମଦ ନେଲାଣି 70 ଜୀବନ। ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ବିଷାକ୍ତ ମଦରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଏବେ ବି ଅନେକ ଗୁରୁତର ଡାକ୍ତରଖାନାରେ ଭର୍ତ୍ତି ହୋଇଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି।
ବିଷାକ୍ତ ମଦ ନେଲାଣି 70 ଜୀବନ। ଅନେକ ଗୁରୁତର ଜୀବନ ସହ ଏବେ ଡାକ୍ତରଖାନାରେ ସଂଘର୍ଷ କରୁଛନ୍ତି। ଶୁକ୍ରବାର 38 ମୁଣ୍ଡ ନେଇଥିଲା ବିଷାକ୍ତ ମଦ। ଶନିବାର ସନ୍ଧ୍ୟା ସୁଦ୍ଧା ଏହି ମଦ ମୃତ୍ୟୁ ସଂଖ୍ୟା 70କୁ ବୃଦ୍ଧି ହୋଇଯାଇଛି। ଉତ୍ତରପ୍ରଦେଶର ସାହାରାନପୁର, କୁଶୀନଗର ଏବଂ ଉତ୍ତରାଖଣ୍ଡର ରୁଡ଼କିରେ ଦେଖିବାକୁ ମିଳିଛି ବିଷାକ୍ତ ମଦର ଏହି ବିଭୀଷିକା। ସୂଚନା ଅନୁସାରେ ଉତ୍ତରାଖଣ୍ଡର ହରିଦ୍ୱାର ଜିଲ୍ଲାରେ ବିଷାକ୍ତ ମଦ ମୃତ୍ୟୁ ସଂଖ୍ୟା ଅଧିକ ରହିଛି। ଜିଲ୍ଲାର ବାଲୁପୁର ଏବଂ ଏହାର ଆଖପାଖ ଗାଁରୁ 24 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବାକି 46 ଜଣ ମୃତକ ହେଉଛନ୍ତି ପଡ଼ୋଶୀ ଉତ୍ତରପ୍ରଦେଶର ସାହାରାନପୁର ଏବଂ କାଶୀନଗର ଅଞ୍ଚଳର। ବାଲୁପୁର ଗାଁରେ ଗୁରୁବାର ରାତିରେ ସମସ୍ତେ ଏକାଠି ମଦ ପିଇଥିଲେ। ତା ପରଠାରୁ ବିଷାକ୍ତ ମଦ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ସରକାରୀ ରିପୋର୍ଟ ଅନୁସାରେ ସାହାରନପୁରରୁ ବର୍ତ୍ତମାନ ସୁଦ୍ଧା 35, କାଶୀନଗରରୁ 11 ଏବଂ ଉତ୍ତରାଖଣ୍ଡର ବାଲୁପୁର ରୁଡ଼କି ଅଞ୍ଚଳରୁ 24 ଜଣଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ଭିସେରା ସଂଗ୍ରହ କରି ଲାବୋରେଟୋରୀକୁ ପରୀକ୍ଷା ପାଇଁ ପଠାଯାଇଛି। ରୁଡ଼କି ଡାକ୍ତରଖାନା, ମିରଟ ହସ୍ପିଟାଲରେ ଅନେକ ଗୁରୁତର ଏବେ ବି ଚିକିତ୍ସାଧୀନ ଅଛନ୍ତି।
तीन थानों में ये बटी हुई है, एक नांगल, गागलहेड़ी और देवभूमि। तीनों थानों में एफआईआर लिखा गया है। वेरी स्ट्रिक्ट धाराओं के अंतर्गत लिखा गया है, जैसे कि नेशनल सिक्योरिटी एक्ट के अंदर एनएसए लगा सके। और इसमें कल रात जो क्रैकडाउन हुआ है, लगभग जो सभी थानों में क्रैकडाउन किया गया है, इससे रिलेटेड, इस धंधे से रिलेटेड जो भी इंफॉर्मेशन हम लोगों के पास है, सबके खिलाफ कार्रवाई के लिए जॉइंट मतलब एक्साइज डिपार्टमेंट के साथ भी मिलकर कार्रवाई की गई है। लगभग 30 लोग गिरफ्तार किए गए हैं।
ବିଷାକ୍ତ ମଦମୃତ୍ୟୁ ଘଟଣା ପରେ ପୁରା ଆକ୍ସନ ମୋଡକୁ ଆସିଛି ୟୁପି ସରକାର। ଅବକାରୀ ବିଭାଗ ବର୍ତ୍ତମାନ ସୁଦ୍ଧା 25 ସ୍ଥାନରେ ରେଡ୍ ମାରି 30ରୁ ଅଧିକ ଲୋକଙ୍କୁ ଅଟକ ରଖି ପଚରାଉଚରା କରୁଛି। ବିଷାକ୍ତ ତଥା ବେଆଇନ ମଦ କାରବାର ବନ୍ଦ ନ ହେବା ଯାଏଁ ରେଡ୍ ଜାରି ରହିବ ବୋଲି ସ୍ପଷ୍ଟ କରିଛି ଉତ୍ତରପ୍ରଦେଶ ଅବକାରୀ ବିଭାଗ। ସେପଟେ ଘଟଣାକୁ ନେଇ ଶୋକ ପ୍ରକାଶ କରିଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେବା ସହିତ ପ୍ରତି ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ଯୋଗୀ। ସେହିପରି ଗୁରୁତର ଚିକିତ୍ସାଧୀନ ଥିବା ଲୋକଙ୍କ ପରିବାରକୁ 50,000 ଟଙ୍କାର ସହାୟତା ରାଶି ଦିଆଯିବ ବୋଲି ଉତ୍ତରପ୍ରଦେଶ ସରକାର ଘୋଷଣା କରିଛନ୍ତି। Bureau report, MBC news.